ସମସ୍ତ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, କାହିଁକି ନା ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକି ନା ଆସନ୍ତା 15 ତାରିଖରେ ଆପଣମାନଙ୍କର ରେଜଲ୍ଟ ୱେବସାଇଟ୍ରେ ଆଭେଲେବେଲ୍ ରହୁଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଯଦି ଦେଖିବେ, ତାହେଲେ କମ୍ପ୍ଲିଟଲି ନଲେଜ ଆପଣମାନେ ଏଥିରେ ପାଇପାରିବେ। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା, କିନ୍ତୁ ଭିଡ଼ିଓ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଯେ ସମ୍ବାଦ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଥିବା ଏକ ନ୍ୟୁଜ୍ ପେପରରେ ମୁଁ ଆପଣମାନଙ୍କର ଯେଉଁ ଖୁସି ଖବର, ରେଜଲ୍ଟ ପବ୍ଲିଶ ଯେଉଁ 15 ତାରିଖ ହେବାର ଯେଉଁ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର Board of Secondary Education Odisha Cuttack notification ଏବଂ ଡେଟ୍ ଦିଆଯାଇଛି 11/4/2003, ଅର୍ଥାତ୍ 12 ତାରିଖର ନ୍ୟୁଜ୍ ପେପରରେ ଆସିଛି। ଆଜିକା ନ୍ୟୁଜ୍ ପେପରରେ ଲେଟର୍ ନମ୍ବର 1182 ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ। It is for information of all concerned that the result of class X, okay, HSC summative assessment 1 2022 to 2023 revise after checking of addition of mark. ତେଣୁ ଏଠି କ'ଣ କୁହାଯାଇଛି ଯେ ଦେଖନ୍ତୁ, ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ସାମାଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ପରୀକ୍ଷା ଦେଇଥିଲେ ଏବଂ 2022-23ର ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ, କ'ଣ ନା checking of addition of mark, ଆପଣମାନେ ଚେକିଂ କରିଥିଲେ ଏବଂ ମାର୍କ ବଢ଼ାଇବା ପାଇଁ ଯେଉଁ ଆବେଦନ କରିଥିଲେ, ତ ତାହା will be made available in board website. ତ ଆସନ୍ତା ଯେଉଁ 15 ତାରିଖରେ ବୋର୍ଡ଼ ୱେବସାଇଟ୍ରେ ଆଭେଲେବେଲ୍ ରହିବ। ଯେଉଁମାନେ ଆପ୍ଲାଏ କରିଥିଲେ, 2022-23 ସେସନ୍ର ଯେଉଁ ଛାତ୍ରଛାତ୍ରୀମାନେ ସାମାଟିଭ୍ ଆସେସମେଣ୍ଟ ୱାନ୍ର ରେଜଲ୍ଟକୁ ନେଇ ଯେଉଁମାନେ ଆପ୍ଲାଏ କରିଥିଲେ, checking of addition of mark, ତ ସେମାନଙ୍କର ରେଜଲ୍ଟ ବୋର୍ଡ଼ ୱେବସାଇଟ୍ ଯେଉଁଟାକି ଆପଣଙ୍କର bseodisha.ac.in, ଏହି ୱେବସାଇଟ୍ରେ ଆଭେଲେବେଲ୍ ରହିବ। କେତେ ତାରିଖ ପିଲାମାନେ? 15/4/2023। ଓକେ, କିନ୍ତୁ ଏଠି ଭଲ ଭାବରେ ବୁଝି ରଖନ୍ତୁ, ଆପଣମାନେ ଆପ୍ଲାଏ କରିଥିଲେ ଏଇଥିପାଇଁ କ'ଣ ନା ସିଟ୍ ଦେଖନ୍ତୁ, OMR answer sheet and subjective answer booklet of candidates. Okay, ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିଥିଲେ ଯେ ଆପଣମାନଙ୍କର କେତେ ମାର୍କ ରହିଛି, ତା ସହିତ ଆପଣମାନଙ୍କର ଯେଉଁ ରହିଛି booklet of candidates who applied for photocopies will also be made available. ତ ଆପଣ ଯେଉଁ ଖାତାରେ ଲେଖିଥିଲେ, ତ ସେଥିରେ କେତେ ମାର୍କ ମିଳିଛି କ'ଣ ନାହିଁ, ତାର ଫଟୋକପି ମଧ୍ୟ ଆପଣମାନଙ୍କୁ ଦିଆଯିବ। ଓକେ, ଏଣ୍ଡ କ'ଣ ରହିଛି, ତ ସେଇ ସେମ୍ ୱେବସାଇଟ୍ରେ ଆପଣଙ୍କୁ ମିଳିବ। କିନ୍ତୁ ସେଠି ଆଉ ଗୋଟେ in a separate link which can also be downloaded by logging in with their respective roll number. ତ ଦେଖନ୍ତୁ, ଆପଣମାନେ ଯେତେବେଳେ bseodisha.ac.in ଏଇ ୱେବସାଇଟ୍ରେ ମାନେ ଚେକ୍ କରିବେ ରେଜଲ୍ଟ, ତ ସେତେବେଳେ ଆପଣଙ୍କୁ ଆଉ ଗୋଟେ ଲିଙ୍କ ମିଳିବ। ଓକେ, ସେପାରେଟ୍ ଲିଙ୍କ ମିଳିବ ଏବଂ ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଯେଉଁ ଆପଣଙ୍କର ଆନ୍ସର୍ ସିଟ୍ ମଗେ ମାନେ ଯାହା ଡିମାଣ୍ଡେଡ଼ କରୁଥିଲେ, ଯାହା ମାନେ ଆନ୍ସର୍ ସିଟ୍ ପାଇବା ପାଇଁ ଚାହୁଁଥିଲେ, ତ ସେ ଆନ୍ସର୍ ସିଟ୍ ମଧ୍ୟ ଆପଣ ସେଠି ଡାଉନଲୋଡ଼୍ କରିପାରିବେ। କେମିତି ନା logging in with their respective roll number. ତ ଆପଣମାନଙ୍କର ରୋଲ୍ ନମ୍ବର ଥ୍ରୋରେ ସେଠି ଲଗ୍ଇନ୍ କରିବେ ଏବଂ ଆପଣମାନେ ପାଇପାରିବେ। କିନ୍ତୁ ଡ୍ୟୁରିଂ the period from 17/4/2023ରୁ ଆପଣ 16/5/2023 ପର୍ଯ୍ୟନ୍ତ ଏଇ ସମୟ ସୀମା ଭିତରେ ଆପଣ ଡାଉନଲୋଡ଼୍ କରି ଏହାକୁ ଦେଖିପାରିବେ। ତାପରେ ଦେଖନ୍ତୁ, 16 ତାରିଖ ପରେ ମେ ବି ଆଉ ଆସି ନପାରେ। ଓକେ, ତ ପିଲାମାନେ, 2022-23 ସେସନ୍ର ଯେଉଁ ଛାତ୍ରଛାତ୍ରୀମାନେ ସାମାଟିଭ୍ ଆସେସମେଣ୍ଟ ୱାନ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ମାର୍କକୁ ନେଇକି ବା ଚେକିଂ କରୁଥିଲେ ଏବଂ ମାର୍କ କାହାର ବଢ଼ିଛି, କମିଛି ଏବଂ ସେମାନଙ୍କର ଆନ୍ସର୍ ସିଟ୍ ମଧ୍ୟ ସେମାନେ ଫଟୋକପି ଆକାରରେ ପାଇବା ପାଇଁ ଚାହୁଁଥିଲେ, ତ ସେମାନେ ନିଶ୍ଚିତ ଭାବରେ ପାଇପାରିବେ। କାହା ସାହାଯ୍ୟରେ ନା ଆସନ୍ତା ଯେଉଁ 15 ତାରିଖ, ତ ସେଥିରେ ଆପଣ bseodisha.ac.in ଏଇ ୱେବସାଇଟ୍ ମାରି ସେଠି ଗୋଟେ ଆଉ ଏକ ସେପାରେଟ୍ ଲିଙ୍କ ଆପଣଙ୍କୁ ମିଳିବ। ସେଇ ସେପାରେଟ୍ ଲିଙ୍କରେ ଆପଣ କ୍ଲିକ୍ କରିବେ ଏବଂ ନିଜର ରୋଲ୍ ନମ୍ବର ଦେଇ ସେଠି ଲଗ୍ଇନ୍ ହେବେ ଏବଂ ଲଗ୍ଇନ୍ କରି ଆପଣଙ୍କର ଯାହା ବି କିଛି ଡାଉନଲୋଡ଼୍ କରିପାରିବେ। ଏବଂ ଏଇ ଡାଉନଲୋଡ଼୍ କରିବାର ସମୟ ସୀମା 17/4/2023ରୁ 16/5/2023, ଅର୍ଥାତ୍ ଆସନ୍ତା 17 ତାରିଖ ପାଖରୁ ମେ ମାସ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ରହିଛି।
ଓକେ, ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେସନ୍ କମ୍ପ୍ଲିଟଲି ମିଳିଥିବ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। Thank you so much. Thanks for watching this video.